ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତଗୁମ୍ବା ଅଞ୍ଚଳରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଆସନ୍ତା 28ରୁ ନକ୍ସଲଙ୍କ ସହିତ ଶହୀଦ ସପ୍ତାହ ଆରମ୍ଭ ହେବାକୁ ଥିବାବେଳେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଚିନ୍ତାଗୁମ୍ଫା ଅଞ୍ଚଳରେ କମ୍ବିଂ କରୁଥିବା ବେଳେ ନକ୍ସଲ ସହିତ ପୋଲିସ ମୁହାଁମୁହିଁ ହୋଇଥିଲେ। ଏବେ ଗୁଳି ବିନିମୟ ଚାଲିବା ବେଳେ ଉଭୟ ପକ୍ଷରୁ ମୃତାହତ ଖବର ମିଳିନାହିଁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତାଗୁମ୍ଫା ଅଞ୍ଚଳରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଚାଲିଛି ଗୁଳି ବିନିମୟ। ଆସନ୍ତା 28ରୁ ନକ୍ସଲଙ୍କର ଶହୀଦ ସପ୍ତାହ ଆରମ୍ଭ ହେବାକୁ ଥିବାବେଳେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଚିନ୍ତାଗୁମ୍ଫା ଅଞ୍ଚଳରେ କମ୍ବିଂ କରୁଥିବା ବେଳେ ନକ୍ସଲ ସହିତ ପୋଲିସ ମୁହାଁମୁହିଁ ହୋଇଥିଲେ। ଏବେ ଗୁଳି ବିନିମୟ ଚାଲିବା ବେଳେ ଉଭୟ ପକ୍ଷରୁ ମୃତାହତ ଖବର ମିଳିନାହିଁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତଗୁମ୍ବା ଅଞ୍ଚଳରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଆସନ୍ତା 28ରୁ ନକ୍ସଲଙ୍କ ସହିତ ଶହୀଦ ସପ୍ତାହ ଆରମ୍ଭ ହେବାକୁ ଥିବାବେଳେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଚିନ୍ତାଗୁମ୍ଫା ଅଞ୍ଚଳରେ କମ୍ବିଂ କରୁଥିବା ବେଳେ ନକ୍ସଲ ସହିତ ପୋଲିସ ମୁହାଁମୁହିଁ ହୋଇଥିଲେ। ଏବେ ଗୁଳି ବିନିମୟ ଚାଲିବା ବେଳେ ଉଭୟ ପକ୍ଷରୁ ମୃତାହତ ଖବର ମିଳିନାହିଁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତାଗୁମ୍ଫା ଅଞ୍ଚଳରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଚାଲିଛି ଗୁଳି ବିନିମୟ। ଆସନ୍ତା 28ରୁ ନକ୍ସଲଙ୍କର ଶହୀଦ ସପ୍ତାହ ଆରମ୍ଭ ହେବାକୁ ଥିବାବେଳେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଚିନ୍ତାଗୁମ୍ଫା ଅଞ୍ଚଳରେ କମ୍ବିଂ କରୁଥିବା ବେଳେ ନକ୍ସଲ ସହିତ ପୋଲିସ ମୁହାଁମୁହିଁ ହୋଇଥିଲେ। ଏବେ ଗୁଳି ବିନିମୟ ଚାଲିବା ବେଳେ ଉଭୟ ପକ୍ଷରୁ ମୃତାହତ ଖବର ମିଳିନାହିଁ।